ଆଫଗାନିସ୍ତାନର ତାଲିବାନ ସରକାର ପାକିସ୍ତାନ ଉପରେ ପ୍ରତିଶୋଧ ନେଇଛନ୍ତି। ତାଲିବାନ ପ୍ରତିରକ୍ଷା ମନ୍ତ୍ରାଳୟର ଉପମୁଖପାତ୍ର ହମଦୁଲ୍ଲା ଫିତରତ ଦାବି କରିଛନ୍ତି, ଫୈଜାବାଦରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ କାର୍ଯ୍ୟାଳୟ ଚାରିପାଖରେ ଥିବା ଅଞ୍ଚଳ ସମେତ ଅନେକ ପାକିସ୍ତାନୀ ସାମରିକ ପ୍ରତିଷ୍ଠାନକୁ ଟାର୍ଗେଟ କରାଯାଇଥିଲା। ଏହି ଆକ୍ରମଣ ଆତ୍ମଘାତୀ ଡ୍ରୋନ୍ ଦ୍ୱାରା କରାଯାଇଥିଲା। ତାଲିବାନ ଏହି ଅଭିଯାନକୁ ସମ୍ପୂର୍ଣ୍ଣ ସଫଳ ଘୋଷଣା କରିଛି। ତାଲିବାନର ଜାତୀୟ ପ୍ରତିରକ୍ଷା ମନ୍ତ୍ରାଳୟର ଉପମୁଖପାତ୍ର କହିଛନ୍ତି, ବାୟୁସେନା ସକାଳ ପ୍ରାୟ 11ଟାରେ ପାକିସ୍ତାନର ଇସଲାମାବାଦରେ ଫୈଜାବାଦ ନିକଟରେ ଏକ ସାମରିକ ଶିବିର, ନୌସେରାରେ ସୈନ୍ୟ ଛାଉଣି, ଜାମରୁଦ ସାମରିକ କଲୋନୀ ଏବଂ ଆବୋଟାବାଦ ଉପରେ ବିମାନ ଆକ୍ରମଣ କରିଥିଲା। ଏହି ବିମାନ ଅଭିଯାନ ପ୍ରମୁଖ ପାକିସ୍ତାନୀ ସାମରିକ ସ୍ଥାନ, ସୁବିଧା ଓ ପ୍ରତିଷ୍ଠାନକୁ ଟାର୍ଗେଟ କରି ସଫଳ ହୋଇଥିଲା। ତେବେ ଗତକାଲି ରାତିରେ କାବୁଲ, କାନ୍ଦାହାର ଏବଂ ପାକଟିଆରେ ପାକିସ୍ତାନୀ ସାମରିକ ବାହିନୀ ଦ୍ୱାରା ବିମାନ ଆକ୍ରମଣର ଜବାବରେ ଏହି ଆକ୍ରମଣ କରାଯାଇଥିଲା। ଗୁରୁବାର ମଧ୍ୟରାତ୍ରିରେ ପାକିସ୍ତାନୀ ସାମରିକ ବାହିନୀ କାବୁଲରେ ଅନେକ ତାଲିବାନ ସାମରିକ ପ୍ରତିଷ୍ଠାନ ଉପରେ ଆକ୍ରମଣ କରିଥିଲା। ଏହା ଅନେକ ଶୀର୍ଷ ତାଲିବାନ କମାଣ୍ଡର ଏବଂ 130 ଜଣ ଲଢୁଆଙ୍କୁ ହତ୍ୟା କରିଥିବା ନେଇ ଦାବି କରିଥିଲା। ଜବାବରେ ଆଫଗାନ ଦଳ 55 ଜଣ ପାକିସ୍ତାନୀ ସୈନିକଙ୍କୁ ହତ୍ୟା କରିଥିବା ଏବଂ 15ରୁ ଅଧିକ ଲୋକଙ୍କୁ ବନ୍ଧକ ରଖିଥିବା ନେଇ ଦାବି କରିଛି। ଏହା ସହିତ 23ଟି ପାକିସ୍ତାନୀ ପୋଷ୍ଟକୁ କବ୍ଜା କରିଥିବା ମଧ୍ୟ ଦାବି ହୋଇଛି। ବର୍ତ୍ତମାନ ତାଲିବାନ କହିଛି, ଏହା ଫୈଜାବାଦ ସହରରେ ଶେହବାଜଙ୍କ କାର୍ଯ୍ୟାଳୟ ଥିବା ଅଞ୍ଚଳ ସମେତ ପାକିସ୍ତାନର ଅନେକ ସାମରିକ ଘାଟି ଉପରେ ବିମାନ ଆକ୍ରମଣ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।